I wish to declare Srimati Snehangini Chhuria a strong leader from Western Odisha who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. I congratulate her with all my heart for the past many good works that she has done for the people of our state, particularly the poor people and the women, and we will all be there to support her, and of course, I will be visiting Nuapada. I thank you again for coming here tonight, and my special congratulations to Snehangini ji. All my best wishes to all of you, particularly to Snehangini ji and of course to the Biju Janata Dal, which has always worked hard to serve the people of our state. Thank you very much.
Our district president.
हाँ, मैं जानता हूँ।
District president speaks one thing.
आप कहिए, डिस्ट्रिक्ट प्रेसिडेंट कुछ कहेंगे।
ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆମର ଦଳର ସର୍ବମାନ୍ୟ ନେତା, ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହା ପ୍ରାର୍ଥିତ୍ୱ ଘୋଷଣା କଲେ, ଆମେ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲା ତରଫରୁ ସାଦରରେ ଆମେ ସ୍ୱାଗତ ଜଣାଉଛୁ। ଆଉ ଆମେ ସମସ୍ତେ ମିଶିକରି ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀଠାରୁ ଆରମ୍ଭ କରି ପଞ୍ଚାୟତ ସଭାପତି, ବ୍ଲକ ସ୍ତରର କର୍ମକର୍ତ୍ତା, ଜିଲ୍ଲା ସ୍ତର ସମସ୍ତେ ମିଶିକରି ଆମର ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଯାହା ପ୍ରାର୍ଥିତ୍ୱ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ବିଜୟୀ କରିବୁ, ବୃହତ ବ୍ୟବଧାନରେ ଆମେ ବିଜୟୀ କରାଇବୁ।
ନାଁଟା କହିଦିଅନ୍ତୁ।
ମୋର ନାମ ମନୋଜ କୁମାର ମିଶ୍ର, ପୂର୍ବତନ ସଭାପତି ବିଜୁ ଜନତା ଦଳ, ବର୍ତ୍ତମାନ ମୁଁ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ। ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସର୍ବମାନ୍ୟ ନେତା, ଆମର ସଭାପତି ଯାହା ଘୋଷଣା କରିଛନ୍ତି, ସ୍ନେହାଙ୍ଗିନୀ ମ୍ୟାଡ଼ାମ, ତାଙ୍କୁ କଂଗ୍ରାଚୁଲେସନ୍। ସେ ଆମ କନଷ୍ଟିଚୁଏନ୍ସିରେ ବାଇ ଇଲେକ୍ସନରେ ଠିଆ ହେବେ। ଆମେ ଆମର ପ୍ରାଣପଣେ ଚେଷ୍ଟା କରିକିରି ତାଙ୍କୁ ନିଶ୍ଚିତ ଭାବରେ ବହୁତ ଆମେ ବିଜୟ ଲାଭ କରାଇବୁ। କଂଗ୍ରାଚୁଲେସନ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମ।
Say two words. Hindi में कह दीजिए। हिंदी में बोल दीजिए।
ପ୍ରଥମ ଥର ପାଇଁ ଏମିତି ଦେଖିବା ପାଇଁ ମିଳିଛି, ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିବା ପରେ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟିକା, ବିଜୁ ଜନତା ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭାରତ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ କରିଛି। ସବୁବେଳେ ନବୀନ ପଟ୍ଟନାୟକ ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି, ଏଥର ବି ସରପ୍ରାଇଜ ଦେଇଛନ୍ତି ଏବଂ ଏଥର ମଧ୍ୟ ନୂଆପଡ଼ାରେ ଅଙ୍କ ଅଲଗା ପ୍ରକାର ହବାର ଅଛି। ସ୍ନେହାଙ୍ଗିନୀ ଛୁରିଆକୁ ସେହି ସ୍ଥାନରେ ଠିଆ କରି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ମୁଁ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ଭିଜିଟ୍ ପାଇଁ ଯିବି, ଅର୍ଥାତ୍ ମୁଁ ନୂଆପଡ଼ାରେ ଉପନିର୍ବାଚନର ପ୍ରଚାର କରିବି। ମଞ୍ଚ ଉପରେ କେବଳ ଏଇ କାମ ହେଇନଥିଲା, ମଞ୍ଚରେ ନୂଆପଡ଼ାର ଜିଲ୍ଲା ସଭାପତି ସହିତ ମନୋଜ ମିଶ୍ର, ଯିଏକି ପୂର୍ବତନ ଜିଲ୍ଲା ସଭାପତି ଥିଲେ, ସେ ମଧ୍ୟ ନିଜର ସମର୍ଥନ ଜଣାଇଥିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆମେ ଅଧିକ ଭୋଟରେ ଜିତେଇବୁ ଏ କଥାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ନୂଆପଡ଼ା ପ୍ରାର୍ଥୀ ଏବଂ ତିନି ଜଣ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଯାଇଛି।
ନବୀନ ପଟ୍ଟନାୟକ ଆତ୍ମବିଶ୍ୱାସର ସହିତ ଏ ଗେମ୍କୁ ଆମେ ସହଜରେ ନେଇନାହୁଁ, ଏ ଗେମ୍କୁ ଆମେ ସରଳରେ ନେଇନାହୁଁ। ନୂଆପଡ଼ା ଉପନିର୍ବାଚନ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ, ସେତିକି ଗୁରୁତ୍ୱ ରଖେ ଯେତିକି ସବୁ ନିର୍ବାଚନ। ସେହି ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ବାହାରକୁ ବାହାରି ଆତ୍ମବିଶ୍ୱାସର ହସ ସହିତ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରିବା ନୂଆପଡ଼ା ଉପନିର୍ବାଚନର ସବୁ ଅଙ୍କକୁ ଗୋଟିଏ ପ୍ରକାରରେ ହଲଚଲ କରିଛି। ଏ ଘୋଷଣା ପରେ ତିନି ଜଣଙ୍କର ନାଁ ଆପଣଙ୍କ ସମ୍ମୁଖରେ ରହିଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା, ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ। ମୁଁ ଦଳ ପାଇଁ ଯେଉଁ କାମ କରିଛି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ନୂଆପଡ଼ାରେ ମୁଁ 4 4 ବର୍ଷ ରହିକି ଅବଜର୍ଭର ଭାବରେ କାମ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋ ଉପରେ ଭରସା କରିକି ପ୍ରାର୍ଥୀତ୍ୱ ଆଜି ଘୋଷଣା କରିଛନ୍ତି, ମୁଁ କୃତଜ୍ଞତା ଜଣାଉଛି। ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ତାଙ୍କର ମୋ ଉପରେ ନିହାତି ଭାବରେ ରହିବ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। ମୁଁ ଆଜି ସଂକଳ୍ପ ନେଉଛି, ଆଜି ଦିନଠୁ ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ। ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମୟରେ ପ୍ରତ୍ୟେକ ସମୟରେ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି, ତାଙ୍କର ସେବା କରିବି। କାରଣ ମୋତେ ମୋ ନେତା ଆଜି ସେଇ ନିର୍ବାଚନ ମଣ୍ଡଳୀକୁ ସମର୍ପି ଦେଇଛନ୍ତି। ମୁଁ ତାଙ୍କର ସେବା କରିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର କଠିନ ପରିଶ୍ରମରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ହେବ। ଆଜି ନୂଆପଡ଼ାରେ ଗୋଟେ ବିଚାରଧାରା, ନୀତି, ଆଦର୍ଶ, ଧର୍ମ ଏବଂ ନ୍ୟାୟର ଯୁଦ୍ଧ ହେବ। ଏହି ନିର୍ବାଚନରେ ଧର୍ମ ସଂସ୍ଥାପନ ହେବ, ନ୍ୟାୟ ସଂସ୍ଥାପନ ହେବ ଏବଂ ଯେଉଁମାନେ ନୀତି ଆଦର୍ଶ ବାହାରେ ଅଧର୍ମର ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଠିକଣା ସମୟରେ ଜବାବ ଦେବେ। ଏହା ହିଁ ଆମେ ଆଶା ବିଶ୍ୱାସ ରଖୁଛୁ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି। ମୋର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି ଯେ ଆଜି ଦଳ ପାଇଁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥୀତ୍ୱ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱ ନିର୍ବାହ କରିବା ସହିତ ଦଳର ପ୍ରାର୍ଥୀ ଭାବରେ ଲୋକଙ୍କର ଆସ୍ଥା ଭାଜନ ହେବି ଏବଂ ଦଳକୁ ନିଶ୍ଚିତ ଭାବରେ ବିଜୟ କରିବା ପାଇଁ ଚେଷ୍ଟା କରିବି।
Congratulations. बधाई हो।
ତେବେ ଆପଣ ଶୁଣୁଥିଲେ, ଧର୍ମ ନ୍ୟାୟର ଲଢ଼େଇ ଲଢ଼ିବି ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ଚାରି ଚାରି ଥର ନୂଆପଡ଼ାର ଅବଜର୍ଭର ରହିଥିଲେ। 2014ରେ ପ୍ରଥମ ଥର ପାଇଁ ଅତାବିରାରୁ ବିଧାୟିକା ହୋଇଥିଲେ ଏବଂ ବିଧାୟିକା ହଉ ହଉ ମନ୍ତ୍ରୀ ହୋଇଥିଲେ ସ୍ନେହାଙ୍ଗିନୀ ଛୁରିଆ। 2019ରୁ 24 ପର୍ଯ୍ୟନ୍ତ ମଧ୍ୟ ଅତାବିରାରୁ ବିଧାୟିକା ରହିଥିଲେ ସ୍ନେହାଙ୍ଗିନୀ ଛୁରିଆ। 2024ରେ ଅସଫଳ ହୋଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଉ ଥରେ ଚାନ୍ସ ଦେଇଛନ୍ତି। ଏ ଲଢ଼େଇ ଆଉ ସହଜ ଲଢ଼େଇ ହୋଇ ରହିନାହିଁ ବୋଲି ଆଲୋଚନା ଆରମ୍ଭ ହୋଇଯାଇଛି। ତିନି ଜଣ ନେତା ତିନି ଜଣଙ୍କ ଜାଗାରେ ସମୀକରଣ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଜୟ ଢୋଲକିଆ, ବିଜୁ ଜନତା ଦଳ ତରଫରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସ ତରଫରୁ ଘାସିରାମ ମାଝୀ। ଏବଂ ବିଜେଡି ଆଜି ନା ଘୋଷଣା କରିସାରିଛି ଏବଂ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏ ଘୋଷଣା ମଧ୍ୟ ଟିକେ ଅଲଗା ଥିଲା ଅନ୍ୟ ଘୋଷଣା ଠାରୁ। ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ନବୀନ ପଟ୍ଟନାୟକ ଘୋଷଣା କରିବା ସହିତ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ ଏବଂ ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶୁଭେଚ୍ଛା ଦେବା ସହିତ ଏହି କାର୍ଯ୍ୟ କରିଥିଲେ। ଆମ ସହିତ ମୋ ସହଯୋଗୀ ଅଜେଶ ଯୋଡ଼ି ହୋଇଯାଇଛନ୍ତି। ଅଜେଶ, ପୁଣି ଥରେ ସରପ୍ରାଇଜ ଏବଂ ସରପ୍ରାଇଜ ପରେ ଏବେ ଗଣିତ ଅଦଳ ବଦଳ ହେଇଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଥର ମଧ୍ୟ ସରପ୍ରାଇଜ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ନିଜର ହୋମ୍ କନଷ୍ଟିଚ୍ୟୁଏନ୍ସି ବା ହୋମ୍ ଜିଲ୍ଲା ନହେଲେ ମଧ୍ୟ ତାଙ୍କୁ ମଧ୍ୟ ଦଳ ଭରସା କରିଛି। ଆଉ ଏଥର ଅଭିଜ୍ଞ ବନାମ ଅନଭିଜ୍ଞ ଲଢ଼େଇ, ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ କରିଛନ୍ତି, ପ୍ରଥମ ଥର ପାଇଁ ମଧ୍ୟ ସେ ଡେବ୍ୟୁ କରିବେ। ଅନ୍ୟପଟେ ଘାସିରାମ ମାଝୀଙ୍କୁ ମଧ୍ୟ କଂଗ୍ରେସ ସେଠି ମଧ୍ୟ ଟିକେଟ୍ ଦେଲା। ଅନ୍ୟପଟେ ଅଭିଜ୍ଞ ଚେହେରା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ସାମ୍ନାକୁ ଆଣିଲା। 14ରୁ 19 ମଧ୍ୟ ବିଧାୟକ ଥିଲେ, 19ରୁ 24 ବିଧାୟକ ଥିଲେ, କିନ୍ତୁ 24 ନିର୍ବାଚନରେ ଯଦି ଦେଖିବେ ସେ ମଧ୍ୟ ନିହାର ମହାନନ୍ଦଙ୍କଠୁ ମଧ୍ୟ 30,000 28,000 ଭଳି ଭୋଟରେ ମଧ୍ୟ ହାରିଥିଲେ। ୟା ପରେ ମହିଳା ସଭାନେତ୍ରୀ ଦାୟିତ୍ୱ ମଧ୍ୟ ତାଙ୍କୁ ଅର୍ପଣ କରାଯାଇଛି। ମହିଳା ସଭାନେତ୍ରୀ କିଛି ଦିନ ପୂର୍ବରୁ ତାଙ୍କ ନାଁ ମଧ୍ୟ ଘୋଷଣା କରାଗଲା, ସେ ମଧ୍ୟ ସଂଗଠନ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଏହିସବୁ ତମାମ ଚର୍ଚ୍ଚା ଭିତରେ କିଏ ପ୍ରାର୍ଥୀ ହେବ କୁହାଉଥିଲା। ନୂଆପଡ଼ାର ଯେଉଁମାନେ ଲୋକାଲ ନେତା ରହିଛନ୍ତି ସେମାନେ ମଧ୍ୟ ଆଶାୟୀ ଥିଲେ, ସେମାନଙ୍କୁ ମଧ୍ୟ ଡକାଯାଇଥିଲା। ଏବଂ ଯେହେତୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଷ୍ଟିୟରିଂ କମିଟି ଦାୟିତ୍ୱ ମଧ୍ୟ ଦିଆଯାଇଛି, ନିର୍ବାଚନ ପରିଚାଳନାରେ ତାଙ୍କର ମଧ୍ୟ ବଡ଼ ଦାୟିତ୍ୱ ରହିଛି। ଏଭଳି ସ୍ଥିତିରେ ସବୁକିଛି ଯେଉଁ କିଛି ଚର୍ଚ୍ଚା ଚାଲିଥିଲା, ଆକଳନ ଚାଲିଥିଲା, ସେ ଚର୍ଚ୍ଚା ଆକଳନରେ ବିରାମ ଲଗାଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ଭରସା କରିଛି। ନବୀନ ପଟ୍ଟନାୟକ ସିଧାସଳଖ ତାଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି। ଆଉ ନିଜେ ଉପସ୍ଥିତ ଥିଲେ ସ୍ନେହାଙ୍ଗିନୀ ଛୁରିଆ। ଆଉ ଏଇ ଯେଉଁ ଘୋଷଣା ସମୟରେ ଗୋଟେ ଚିତ୍ର ଆପଣ ଦେଖିବେ, ଗୋଟେ ଅଲଗା କିଛି ମଧ୍ୟ ବୟାନ କରୁଥିଲା। ପ୍ରଥମ ଥର ପାଇଁ ହୁଏତ ଚିତ୍ର ଦେଖିବାକୁ ମିଳିଲା ଯେଉଁଠି ନିଜେ କ୍ୟାଣ୍ଡିଡେଟ୍ ମଧ୍ୟ ରହିଥିଲେ, ଯେଉଁ ସ୍ଥାନୀୟ ନେତାମାନେ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି, ଅନ୍ୟ ନେତାମାନେ ଗଣମାଧ୍ୟମକୁ ଆସିକି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ କହିବାର ସୁଯୋଗ ଦେଉଥିଲେ। ଅର୍ଥାତ୍ ଗୋଟେ ସମସ୍ତଙ୍କର ସହମତି ରହିଛି ବୋଲି ଏତେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ କି ସ୍ନେହାଙ୍ଗିନୀଙ୍କ ପ୍ରାର୍ଥିତ୍ୱ ପ୍ରତି ସମସ୍ତଙ୍କର ସହମତି ରହିଛି। ଆଜି ଯେଉଁ ଦିନ ତମାମ କସରତ ଚାଲିଲା ନବୀନ ନିବାସରେ, ସେଥିରେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ସହମତି ପ୍ରକାଶ ପାଇଛି। ହୁଏତ ଇଏ ମେସେଜ ଦେବାକୁ ଚାହିଁଛି ବିଜୁ ଜନତା ଦଳ। ଆଉ ନବୀନ ପଟ୍ଟନାୟକ ଠିଆ ହେଉଥିଲେ, ଜଣ ଜଣ କରି ମଧ୍ୟ ନେତାମାନେ ଯେତେବେଳେ କହୁଥିଲେ, ଇଏ କଥାରୁ ଗୋଟେ କଥା ସ୍ପଷ୍ଟ କି ୟାକୁ ଅତ୍ୟନ୍ତ ସିରିୟସଲି ନେଉଛି ଏ ଉପନିର୍ବାଚନକୁ ଯେ ବିଜୁ ଜନତା ଦଳ, ଯେ କୌଣସି ପରିସ୍ଥିତିରେ ବି ସରକାରରେ ଥିଲାବେଳେ ଯେତେବେଳେ ଗୋଟିଏ କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ସବୁଗୁଡ଼ିଏ ଉପନିର୍ବାଚନରେ ମଧ୍ୟ ବାଜିମାତ କରିଥିଲା ବିଜୁ ଜନତା ଦଳ। ଆଉ ବିରୋଧୀ ଦଳ ଭାବେ ଯେତେବେଳେ ପ୍ରଥମ ଉପନିର୍ବାଚନ ସାମ୍ନା କରୁଛି, ତେଣୁ ସମସ୍ତଙ୍କ ନଜର ମଧ୍ୟ ରହିଥିଲା କି ଏଠି ଦଳ ଷ୍ଟ୍ରାଟେଜି କ'ଣ ରଖିବ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଦଳ ତାର କମିଟି ଘୋଷଣା କଲା, steering committee, local action committee, ଯେଉଁ ସ୍ଥାନୀୟ ଆପଣ ଦେଖନ୍ତୁ ଜିଲ୍ଲା ପରିଷଦ, 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 4ଟି ୟୁଏଲବି ପାଇଁ ମଧ୍ୟ 10 ଜଣ ମେମ୍ବରଙ୍କୁ ମଧ୍ୟ ଦାୟିତ୍ୱ ଦେଲା। କିନ୍ତୁ ପ୍ରାର୍ଥୀ କିଏ ହେବ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ୟାର ଭିତରେ ଅନେକ ନେତାଙ୍କ ଯେତେବେଳେ ଦଳର ସିନିୟର ଲିଡର ମାନେ ନୂଆପଡ଼ା ଗଲେ, ସେଠୁ ମଧ୍ୟ ଫିଡବ୍ୟାକ୍ ନେଲେ, ହୁଏତ ସେ କ୍ରମରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ଆସିଥାଇପାରେ। ଯେତେବେଳେ ଅନ୍ୟ ନେତାଙ୍କ ନାଁ ଆସିଥିଲା, ତା ଭିତରେ ମଧ୍ୟ ଇଏ ନାଁଟି ମଧ୍ୟ ସ୍ଥାନ ପାଇଥାଇପାରେ। କିନ୍ତୁ ଗୋଟେ ଚର୍ଚ୍ଚାକୁ ଆସିନଥିଲା, ଚର୍ଚ୍ଚାର ପରିଧିକୁ ଆସିନଥିଲା, କିନ୍ତୁ ଗୋଟେ ସରପ୍ରାଇଜ ବୋଲି କୁହାଯାଇପାରିବ। ପୁନର୍ବାର ନବୀନ ପଟ୍ଟନାୟକ ସରପ୍ରାଇଜ ଖେଳିଛନ୍ତି।
ନିହାତି ଭାବରେ ଅଜେଶ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ବିଜୁ ଜନତା ଦଳ ଗୋଟିଏ ବଡ଼ କାର୍ଡ ଖେଳିଛି ବୋଲି କୁହାଯାଇପାରେ ଏବଂ ଆପଣ ପୂର୍ବରୁ ସେଇ ସୂଚନା ମଧ୍ୟ ଦଉଥିଲେ ଯେ ଅଭିଜ୍ଞ ବନାମ ଅନଭିଜ୍ଞ, ଗୋଟିଏ ପଟେ ଘାସିରାମ ମାଝୀ ଏବଂ ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟ ପଟେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଭାରତୀୟ ଜନତା ପାର୍ଟି ଏଥର ସିମ୍ପାଥିକୁ ନେଇ ଲୋକଙ୍କ ପାଖକୁ ଯାଉଥିବା ବେଳେ ଘାସିରାମ ମାଝୀ ଆଦିବାସୀ ଭୋଟ ଏବଂ ଅଭିଜ୍ଞତା, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଭିଜ୍ଞତା ଏବଂ ଭୋଟକୁ ନେଇ ସାମ୍ନାକୁ ଆସିବେ। ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଏଥର ଗଣମାଧ୍ୟମ ଆଗରେ ଗୋଟିଏ ଅନ୍ୟ ଇସାରା ଦେବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖିଛୁ ଏବଂ ଆଗରୁ ଏପରି ଦୃଶ୍ୟ ଆମେ ଦେଖିନଥିଲୁ। ସେ ନିଜର ଘରୁ ବାହାରିଲେ ଏବଂ ବାହାରେ ନିଜର ସ୍ମିତହାସ୍ୟ ଦେଇ ସମ୍ପୂର୍ଣ୍ଣ ରୂପରେ ହସି ଏଇ ଉପନିର୍ବାଚନରେ ସେ କନଫିଡେଣ୍ଟ ଅଛନ୍ତି, ଆତ୍ମବିଶ୍ୱାସର ସହିତ ଠିଆ ହୋଇଥିଲେ ଏବଂ ନାଁ ଘୋଷଣା କରିଥିଲେ। ସ୍ନେହାଙ୍ଗିନୀଙ୍କର ନାଁ ନେଇ ସେ ଚମକେଇ ଦେଇଥିଲେ ରାଜ୍ୟବାସୀଙ୍କୁ ଯେ ଆପଣମାନେ ଯୋଉ ଆକଳନ କରୁଛନ୍ତି ସେ ଆକଳନରେ ବିଲକୁଲ ସତ୍ୟତା ନାହିଁ, ମୁଁ ସରପ୍ରାଇଜ ଦିଏ ଏବଂ ଆଗକୁ ବି ସରପ୍ରାଇଜ ଦଉଥିବି। ଏ ପ୍ରକାର କଥା କହି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କଲେ। ତାପରେ ଜିଲ୍ଲା ସଭାପତିଙ୍କୁ କହିବା ପାଇଁ ଦେଲେ, ସୁଯୋଗ ଦେଲେ, ତାପରେ ମନୋଜ ମିଶ୍ରଙ୍କୁ ସୁଯୋଗ ଦେଲେ, ତାପରେ ପୁଣି ସାମାନ୍ୟ ସେ ଟିକେ କହିଲେ, ତାପରେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କହିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆ ନ୍ୟାୟ, ଧର୍ମ, ଅଧର୍ମର କଥା କହିଲେ। ଅଜେଶ, ମୁଁ ଟିକେ ବୁଝିବା ପାଇଁ ଚାହିଁବି, ହଠାତ୍ ସ୍ନେହାଙ୍ଗିନୀ ଛୁରିଆ ନ୍ୟାୟର ଲଢ଼େଇ, ଧର୍ମର ଲଢ଼େଇ, ଅଧର୍ମର ଲଢ଼େଇ ଏ କଥା ଜୟ ଢୋଲକିଆଙ୍କ ଆଡ଼କୁ, ଭାରତୀୟ ଜନତା ପାର୍ଟି ଆଡ଼କୁ ଇସାରା ଦଉଥିଲେ କି?